ୱାର ଜୋନ୍ରେ ୟୁକ୍ରେନ୍ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପୁଟିନଙ୍କ ନିର୍ଦ୍ଦେଶ। ୟୁକ୍ରେନ୍ ରାଜଧାନୀ ସମେତ 6 ବଡ଼ ସହରରେ ପ୍ରଚଣ୍ଡ ବିସ୍ଫୋରଣ। କିଭ୍ ବିମାନ ବନ୍ଦର ଅକ୍ତିଆର କଲା ରୁଷ ସେନା। ୟୁକ୍ରେନ୍ ରାଜଧାନୀରେ ବ୍ଲାଷ୍ଟ କଲା ରୁଷ ଫାଇଟର ପ୍ଲେନ୍। ରୁଷ ବିରୋଧରେ ମଇଦାନକୁ ଓହ୍ଲାଇଲା ୟୁକ୍ରେନ୍। ତୁର୍କୀଠାରୁ ଲୋଡ଼ିଲା ସୈନ୍ୟ ସହଯୋଗ। ରୁଷର ଆକ୍ରମଣକୁ ଆମେରିକାର ନିନ୍ଦା।
ୟୁରୋପରେ ଯୁଦ୍ଧ ପ୍ରଭାବରେ ଖସିଲା ଭାରତୀୟ ସେୟାର ବଜାର। 16,000 ତଳେ ନିଫ୍ଟି, 2,000 ହ୍ରାସ ପାଇଲା ସେନ୍ସେକ୍ସ। ଅନ୍ତରାଷ୍ଟ୍ରୀୟ ବଜାରରେ ରେକର୍ଡ ଭାଙ୍ଗିଲା ଅଶୋଧିତ ତୈଳ ଦର, $100 ଉପରେ ବ୍ୟାରେଲ। ସେପଟେ ଅଧା ବାଟରୁ ଫେରିଲା ୟୁକ୍ରେନ ଯାଉଥିବା ଏୟାର ଇଣ୍ଡିଆ ବିମାନ।
ଚାଲିଛି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 25 ଜିଲ୍ଲାର 48 ବ୍ଲକରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। 131 ଜିଲ୍ଲା ପରିଷଦ ଆସନରେ ନେତା ବାଛୁଛନ୍ତି ଜନତା। ସମ୍ବେଦନଶୀଳ ବୁଥ ଉପରେ ପୋଲିସର କଡ଼ା ନଜର। ଶନିବାରଠାରୁ ଆରମ୍ଭ ହେବ ଗଣତି।
ହାରିବା ଭୟରେ ପୁଣି ବିଜେପି କର୍ମୀଙ୍କ ଦାଦାଗିରି। ମହାକାଳପଡ଼ା ଘଣ୍ଟିଆପାଲି ଗାଁରେ ଯୁବକଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ସେପଟେ ଭଦ୍ରକରେ ପୋଲିଂ କର୍ମଚାରୀଙ୍କୁ ମାଡ଼। ଆରଡ଼ିରେ ସରପଞ୍ଚ ବାଲଟ ପେପର ନେଇଗଲେ ଏଜେଣ୍ଟ, ଭୋଟଦାନ ବାତିଲ।
ମାଲକାନଗିରିରେ ଗଣତନ୍ତ୍ରର ମହାପର୍ବ। 10 ବର୍ଷ ପରେ ଭୋଟ ଦେଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଗତଥର ଦୁଇଟି ଜୋନ୍ରେ ବନ୍ଦ ଥିଲା ନିର୍ବାଚନ। ମାଓ ଆତଙ୍କ ପାଇଁ ଭୋଟ ଦାନରୁ ବଞ୍ଚିତ ହେଉଥିଲେ ଅଞ୍ଚଳବାସୀ। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।